ଫୁଲୁଛି ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ମୁଣ୍ଡଳୀ ବ୍ୟାରେଜ ଦେଇ ୭,୫୪,୦୦୦ କ୍ୟୁସେକ ଜଳ ପ୍ରବାହିତ ହେଉଛି। ମଧ୍ୟାହ୍ନ 12ଟା ସୁଦ୍ଧା 8 ଲକ୍ଷ କ୍ୟୁସେକ ଜଳ ମୁଣ୍ଡଳୀ ଦେଇ ପ୍ରବାହିତ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଏନେଇ ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏସ୍ଆର୍ସି। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। ଅନ୍ୟପଟେ ମୁଣ୍ଡଳୀଠାରେ ବିପଦ ସଂକେତ 97.25 ଘନଫୁଟ ଥିବାବେଳେ ବର୍ତ୍ତମାନ 91.70ରେ ରହିଛି ମୁଣ୍ଡଳୀର ଜଳସ୍ତର। ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କ'ଣ ସ୍ଥିତି ଦେଖୁଛନ୍ତି? କାରଣ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା, ତେଣୁକରି ୟାର ପ୍ରଭାବ ମଧ୍ୟ ପଡ଼ିପାରେ, ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏବେ ସ୍ଥିତି କ'ଣ, କେତେ ରହିଛି ଜଳସ୍ତର, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ସୋଲାନିନ, ଯେଭଳି ଭାବରେ କହିପାରିବା, ଗତକାଲି ଯେଭଳି ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଉପରମୁଣ୍ଡରେ, ଯାହାଫଳରେ ବର୍ତ୍ତମାନ ମହାନଦୀ ଫୁଲିବା ଲାଗିଛି। ତେବେ ଆପଣଙ୍କୁ ସେଇ ତାଜା ଚିତ୍ର ସକାଳୁ ସକାଳୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଣ୍ଡଳି ବ୍ରିଜର ଦୃଶ୍ୟ। ତେବେ ଗତକାଲି 1.5 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଥିବା ବେଳେ ଆଜି ପ୍ରାୟ 7,54,000 କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯାହା କୁହାଯାଉଛି କି ଦିନ 11ଟା ସୁଦ୍ଧା 8ରୁ 10 ଲକ୍ଷ ପାଣି ଏଇଠାରେ ପ୍ରବାହିତ ହେବାର ଆଶଙ୍କା ରହିଛି। ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ବର୍ତ୍ତମାନ ମୁଣ୍ଡଳିରେ ଯୋଉ ବିପଦ ସଂକେତ ରହିଛି 57.25 ଘନଫୁଟ ରହିଥିବା ବେଳେ ବର୍ତ୍ତମାନ ମୁଣ୍ଡଳି ନିକଟରେ ମହାନଦୀର ଜଳସ୍ତର ରହିଛି 91.70। ତେବେ ଆଜି ଦିନ 10ଟା ସୁଦ୍ଧା ଯାହା କହିପାରିବା କି ଏହା ବିପଦ ସଂକୁଳ ଛୁଇଁ ପାରେ ବୋଲି ଯାହା ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ଆପଣ ଦେଖିପାରୁଥିବେ, ଏଇ ଯୋଉ ବନ୍ୟା ଜଳ ବର୍ତ୍ତମାନ ଧୀରେ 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 ବୃଦ୍ଧି ପାଇବାରେ ଲାଗିଛି। ଏବଂ ଆମେ ଯଦି ତଳିଆ ଅଞ୍ଚଳ କଥା କହିବା, ଏଇ ଯେଉଁ ଯେତିକି ଆମର ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ତେବେ ଏହା ଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ଉପୁଜିବାର ମଧ୍ୟ ବେଶ ଆଶଙ୍କା ରହିଛି। ଏବଂ ଯାହାଫଳରେ କି ଦେଖିପାରୁଥିବେ, ମହାନଦୀର ଯୋଉ କରାଳ ରୂପ ଧୀରେ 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 ତାର ଉଗ୍ର ରୂପ ଦେଖିବାରେ ଲାଗିଛି ଏବଂ ଧୀରେ ଧୀରେ ଜଳସ୍ତର ବଢୁଛି ସୋନାଲି। ତେବେ ଆମେ ଯଦି କହିବା ବାଙ୍କି କଥା, ଏବଂ ବାଙ୍କି ମଧ୍ୟ ଯଦି 8 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ଆସେ, ତେବେ ବାଙ୍କିରେ ମଧ୍ୟ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳେ। ତେବେ କହିପାରିବେ କି ବାଙ୍କିର ଯୋଉ ବିଲିପଡ଼ା ଅଞ୍ଚଳ ରହିଛି, ସେମାନଙ୍କର ମଧ୍ୟ ଜଳବନ୍ଦୀ ହେବା ସହିତ ଲୋକମାନେ ବେଶ ହଇରାଣ ହେବା ସହିତ ଯୋଉ ଚାଷ ଜମି ରହିଛି ତାର ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ରହିଛି ସୋନାଲିନ।
ନିହାତି, କିନ୍ତୁ ତାପସ, କ'ଣ ଆଲୋଚନା ହେଉଛି ବା ଯେହେତୁ ଧୀରେ ଧୀରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ବିଶେଷ କରି କେଉଁ କେଉଁ ଅଞ୍ଚଳ ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ ତାର ପୂର୍ବ ପ୍ରସ୍ତୁତି ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ଗ୍ରହଣ କରାଯାଉଛି?
ନିହାତି ସୋନାଲିନ, ଆମେ ଯେଭଳି କହିପାରିବା କି ଯେହେତୁ ଏ ନେଇକି ମଧ୍ୟ ଏସ୍ଆରସି ମଧ୍ୟ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ମଧ୍ୟ ବିଭିନ୍ନ ଆପଣ ଇରିଗେସନ କଥା କୁହନ୍ତୁ ବା ବାଙ୍କି ଉପଜିଲ୍ଲା ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯେଉଁଭଳି ଭାବରେ ଯଦି କୌଣସି ପରିସ୍ଥିତିରେ ଏଇ ବନ୍ୟା ବଡ଼ ଧରଣର ହୁଏ, ତେବେ ସମସ୍ତ ପ୍ରକାର ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ ଏବଂ କିଭଳି ଭାବରେ ତାଙ୍କୁ ସୁରକ୍ଷିତରେ ରଖାଯିବ, ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ତାକୁ ସଫା କରାଯାଇ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ବନ୍ୟା ଏହାର ଆହୁରି ବଢ଼େ, ତେବେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ତଳିଆ ଅଞ୍ଚଳ ରହିଛି, ଆମେ କହିପାରିବା ସେ ତଳିଆ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ବନ୍ୟା ପାଣି ଦ୍ୱାରା ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି ସୋନାଲିନ।
ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ। ତାପସ ଯୋଡ଼ି ହେଇଥିଲା ଆମ ବାଙ୍କି ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।